କଟକ ଜିଲ୍ଲା ଆଠଗଡ଼ ବ୍ଲକର 71ଟି ପଞ୍ଚାୟତ ସିଡିଏ ଅଧୀନକୁ ଯିବା ନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏହାକୁ ନେଇ ପ୍ରତିବାଦ। ଆଠଗଡ଼ ସୁରକ୍ଷା ମଞ୍ଚ ପକ୍ଷରୁ 12 ଘଣ୍ଟିଆ ଆଠଗଡ଼ ବନ୍ଦ ଡାକରା ଦିଆଯାଇଛି। ଆଠଗଡ଼ ଅଞ୍ଚଳର ବିଭିନ୍ନ ସଂଗଠନ ପକ୍ଷରୁ ଏହାକୁ ତୀବ୍ର ବିରୋଧ କରାଯାଇଛି। ସୁରକ୍ଷା ମଞ୍ଚ ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ଆଠଗଡ଼ ବନ୍ଦ ଡାକରା ଦିଆଯାଇଛି। କଟକ ସିଡିଏରେ ମିଶ୍ରଣ ପ୍ରସ୍ତାବକୁ ଏକପାଖିଆ ଭାବରେ କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ବିଭିନ୍ନ ସଂଗଠନ। ବନ୍ଦ ଡାକରା ଯୋଗୁଁ ଗାଡ଼ି ଚଳାଚଳ, ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିବା ବେଳେ ବିଭିନ୍ନ ଛକରେ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ଆଠଗଡ଼ ପ୍ରତିନିଧି ନୀଳକଣ୍ଠ ଦୋରା। ନୀଳକଣ୍ଠ, ଆଠଗଡ଼ର ବ୍ଲକର 71ଟି ପଞ୍ଚାୟତକୁ ସିଡିଏ ଅଧୀନକୁ ଯିବା ପାଇଁ ଯେଉଁ ନିଷ୍ପତ୍ତି ହୋଇଥିଲା ତାକୁ ବିରୋଧ କରି ଆଜି ବନ୍ଦ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବ କିଭଳି ଆପଣ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ, ଏଇ କଥା ଯଦି କହିବା, ଆଠଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତର ପାଖାପାଖି 71ଟି ଗାଁକୁ ସିଡିଏରେ ମିଶାଯିବ। ଏ ନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା 31/3/2022 ତାରିଖରେ, ଏବଂ ଯାହାର ଅବଜେକ୍ସନ ପିରିୟଡ ଥିଲା 30 ଦିନ। ଆସନ୍ତାକାଲି ତାର ଅବଜେକ୍ସନ ପିରିୟଡ ସରୁଛି, ଯେଉଁଥିପାଇଁ ଆଠଗଡ଼ ବିଭିନ୍ନ ଅନୁଷ୍ଠାନ ଏହାକୁ ବିରୋଧ କରିଥିଲେ। ବିଭିନ୍ନ ଗାଁରେ ଏଇ ସିଡିଏରେ ମିଶ୍ରଣକୁ ନେଇ ବିରୋଧ ଦେଖାଯାଇଥିଲା। ସେଇଭଳି ଆଠଗଡ଼ ସୁରକ୍ଷା ମଞ୍ଚ ପକ୍ଷରୁ ଗତକାଲି ଯୋଉ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଏହି ଘଟଣାକୁ ସେ ତୀବ୍ର ବିରୋଧ କରୁଛନ୍ତି। ଆଠଗଡ଼ ବିଭିନ୍ନ ଗାଁର ଲୋକମାନେ ଏହି ଘଟଣାକୁ ତୀବ୍ର ବିରୋଧ କରୁଛନ୍ତି, ଯୋଉଥିପାଇଁ ଆଜି ଆଠଗଡ଼ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା, 12 ଘଣ୍ଟିଆ ବନ୍ଦ ଡାକରା। ଆଠଗଡ଼ ବଜାର ଏକ ପ୍ରକାର ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ବିଭିନ୍ନ ଛକରେ ଯେହେତୁ ସୁରକ୍ଷା, କାଳେ କୌଣସି ଅଘଟଣ ଘଟିବ, କୌଣସି ଲ ଆଣ୍ଡ ଅର୍ଡର ସିଚୁଏସନ ହବ, ଏଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି। ପାଖାପାଖି 4 ଜଣ ଆଇଆଇସି, ଡିଏସପି ରହି ପ୍ରତିଟି ଛକରେ ରହିଛନ୍ତି କି ବିଭିନ୍ନ ଭାବେ ଶାନ୍ତି ଶୃଙ୍ଖଳାର ସହିତ ଏକ ପ୍ରକାର ତାଙ୍କର ବନ୍ଦ ଚାଲିଛି।
ନୀଳକଣ୍ଠ, ଯେଉଁ ସଂଗଠନ ତରଫରୁ ଏ ବନ୍ଦ ଡାକରା ଦିଆଯାଇଛି, ସେମାନଙ୍କର ନିର୍ଦ୍ଦିଷ୍ଟ ଦାବି କ'ଣ ରହିଛି?
ଦେଖନ୍ତୁ, ସେ ସିଧାସଳଖ ଦାବି କରୁଛନ୍ତି, ଆମେ ଆମର ଆଠଗଡ଼ର ଏଇ 71ଟି ଗାଁ ସିଡିଏରେ କୌଣସି ମତେ ମିଶିବ ନାହିଁ। କାରଣ ସେମାନେ ଯାହା କହିବା କଥା ହଉଛି, ଯେହେତୁ ଆମ ଆଠଗଡ଼ର ଆରାଧ୍ୟ ପ୍ରଭୁ ଧବଳେଶ୍ୱର ରହିଛନ୍ତି, ସର୍ପେଶ୍ୱର ରହିଛନ୍ତି, ଏବଂ ଧବଳେଶ୍ୱରଙ୍କର ଯୋଉ ରୋଜଗାର ହୁଏ, ଧବଳେଶ୍ୱରଙ୍କର ଯୋଉ ଟେଣ୍ଡର ହୁଏ, ଏଇ ପଇସାରେ ଆଠଗଡ଼ର ବିଭିନ୍ନ ପର୍ବପର୍ବାଣୀ, ଯେମିତି ରଥଯାତ୍ରା କୁହନ୍ତୁ, ଦୋଳଯାତ୍ରା କୁହନ୍ତୁ, ଏମିତି ବିଭିନ୍ନ ପର୍ବପର୍ବାଣୀ ଆଠଗଡ଼ ଦେବୋତ୍ତର ବିଭାଗ କରିଥାଏ। ଯେହେତୁ ସିଡିଏରେ ଏହାକୁ ମିଶେଇ ଯିବାକୁ ଯୋଉ ଚକ୍ରାନ୍ତ କରାଯାଇଛି, ସିଡିଏରେ ମିଶିଗଲା ପରେ ଧବଳେଶ୍ୱର ଆୟ କଟକକୁ ପଳେଇବ ଏବଂ ଆଠଗଡ଼କୁ ଆସିବା ପାଇଁ ଆସିବ ନାହିଁ, ଏବଂ ଏଇଥିପାଇଁ ଅନେକ ଯାନିଯାତ୍ରା ବନ୍ଦ ରହିବ ଏବଂ ଯୋଉ ଜାଗା ଗୁଡ଼ିକ ରହିଛି ପଞ୍ଚାୟତ ଅଧୀନରେ ରହିଛନ୍ତି ସେମାନେ, ସେମାନଙ୍କୁ ଟିକସ ଦେବାକୁ ପଡୁନାହିଁ ଏବଂ ଯୋଉ ଘର ବାଡି କରିବା ପାଇଁ ସେମାନେ ଆଠଗଡ଼ ଆସି ତହସିଲ ଅତି ସୁରୁଖୁରୁରେ ଘର ବାଡି କରୁଛନ୍ତି। ଏବଂ ଯଦିଓ ସିଡିଏରେ ମିଶିଯିବ, ମିଶିବା ପରେ ଏଇ ଯୋଉ ଲୋକମାନେ 71ଟି ଗାଁର ଲୋକମାନେ, ସେମାନେ କଟକ ବା ଭୁବନେଶ୍ୱର ଯିବାକୁ ପଡିବ ସେମାନଙ୍କ କାଗଜ ପତ୍ର ପାଇଁ।
ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ସମସ୍ତ ସୂଚନା ପାଇଁ।